ବର୍ଷକୁ ଥରେ ଆସେ ଆମ ଗାଁ ଯାତ୍ରା। ସେଥିପାଇଁ ଯେତେ ବି ସାଙ୍ଗସାଥି ଦୂରରେ ଥାଉ ନା କାହିଁ, ସମସ୍ତେ ଯାତ୍ରାରେ ଏକାଠି ହଉ। ଯେହେତୁ ଆମ ଗାଁରେ ଯାତ୍ରା ଚାଲିଛି, ଆମେ ସାଙ୍ଗସାଥି ସମସ୍ତେ ଯାତ୍ରା ଦେଖିବାକୁ ବାହାରି ପଡ଼ିଲୁ। ସୋନି ଆମର ଏଠି ହାତରେ ଗୋଟେ ପାଣି ବୋତଲ ଧରି ପୁରା ଯାତ୍ରା ଦେଖିବାକୁ ଗଲା ଭଳିଆ। ପିଲାଟା ଯାତ୍ରା ଦେଖିବ କଣ, ମୋବାଇଲରେ ସିରିଏଲ ଦେଖୁଛି ବସିକି। ସାଙ୍ଗମାନେ, ଏଠି ଆମର ପୂଜା ଯାତ୍ରାରେ ପାମ୍ପଡ଼ ଆଉ ଝାଲମୁଢି ବିକୁଛି, ଦେଖୁନାହାନ୍ତି। ସାଙ୍ଗମାନେ, ଯାତ୍ରା ଦେଖି ଦେଖି ଏତେ ଜୋର ନିଦ ଲାଗୁଥିଲା ଯେ ଆମ ନିଦ ଭାଙ୍ଗିବା ପାଇଁ ଆମେ ଆସି ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନ। ଗ୍ରୁପଟା ହିଁ ସେଇଭଳିଆ, ଆମେ କୋଉ ଜାଗାରେ ଥୟ ହେଇକି ବସୁନା। ଅଳ୍ପ ସମୟ ବୁଲାବୁଲି ସାରିକି ପୁଣି ଆମେ ବସିଗଲୁ ଯାଇ ଯାତ୍ରା ଦେଖିବା ପାଇଁ। ସାଙ୍ଗମାନେ, ଦେଖୁନାହାନ୍ତି ମୋ ବଉଳକୁ, ପୁରା ସିରିୟସ୍ ହେଇକି ଯାତ୍ରାକୁ ଦେଖୁଛି। ଯାହା ହଉ, ଏପଟେ ପାର୍ଟି ଚାଲିଛି, ଏପଟେ ଯାତ୍ରା ବି ଦେଖା ଚାଲିଛି। ଯଦି ଯାତ୍ରା ଦେଖିଲା ବେଳେ ପାମ୍ପଡ଼ କି ଝାଲମୁଢି ନ ଖିଆ ହବ, ତାହେଲେ ସେ କି ଯାତ୍ରା ଦେଖା? ଏଠି ମୋ ପାର୍ଟିଟା ଚାଲିଛି ବୋଲି ମୁଁ ଅନେଇଛି, ନହେଲେ ମୁଁ କେତେବେଳୁ ଶୋଇପଡ଼ନ୍ତିଣି। ସୋନି ଆଉ ଛଅ ବଳ ପଳେଇ ଆସିଲେ। ତାପରେ ମୋ ବଉଳର ମୋର ସାଙ୍ଗ ହେଇକି ଝାଲମୁଢି ଖାଇଲୁ, ଯାତ୍ରା ଦେଖିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍।